This video is powered by Soni Jewelers.
କେବେ ବି ବିଜୁ ଜନତା ଦଳ ଏବଂ ବିଶେଷ କରି ଆମର ନେତା ନବୀନ ପଟ୍ଟନାୟକ କେବେ ବି ପ୍ରତିଶୋଧର ରାଜନୀତିରେ ବିଶ୍ୱାସ କରନ୍ତି ନାହିଁ। ଆମେ କେବେ କରୁନୁ। କିନ୍ତୁ ଆଜି ଦୁଃଖର ସହିତ ମୋତେ କହିବାକୁ ହେଉଛି, ଆଜି ଭାରତୀୟ ରାଜନୀତି ଚିତ୍ର ବଦଳି ଯାଉଛି। ଆଜି ଯେଉଁମାନେ କେନ୍ଦ୍ରରେ ଅଛନ୍ତି, ସେମାନେ ପ୍ରତିଶୋଧର ରାଜନୀତି ପ୍ରତି ଏତେ ସେମାନେ ପ୍ରଖର ହେଉଛନ୍ତି, ଏଇଟା ଗଣତନ୍ତ୍ର ପ୍ରତି ବିପଦ। ଆମର ଦଳ ଏବଂ ଆମର ନେତା ଶ୍ରୀ ନବୀନ ପଟ୍ଟନାୟକ ଶାଳୀନତାର ରାଜନୀତିରେ ବିଶ୍ୱାସ କରନ୍ତି, ସହନଶୀଳତାର ରାଜନୀତିରେ ବିଶ୍ୱାସ କରନ୍ତି, ସହିଷ୍ଣୁତାର ରାଜନୀତିରେ ଆମେ ବିଶ୍ୱାସ କରୁ। ଆମେ ପ୍ରତିଶୋଧର ରାଜନୀତି ଥାଉ ଥାଉ ଯେଉଁମାନଙ୍କୁ କିଛି ଦିଶିବନି, ଆଖି ଥାଉ ଥାଉ ଯେଉଁମାନେ ଅନ୍ଧ ହେବେ, ତାଙ୍କୁ କିଏ ରାସ୍ତା ଦେଖେଇବ? ଆଜି ଓଡ଼ିଶାରେ ଯାହା ବି ବିକାଶର ପ୍ରକ୍ରିୟା ଆସୁଛି, ସେଥିରେ ସହଯୋଗ କରିବା ପରିବର୍ତ୍ତେ ଛିଦ୍ରର ସନ୍ଧାନ ଯେଉଁମାନେ କରୁଛନ୍ତି, ସେଟା ହିଁ ସେମାନଙ୍କର ପ୍ରକୃତି। ତାଙ୍କର ଉପରେ ଆମର କିଛି କହିବାର ନାହିଁ। କିନ୍ତୁ ଆମର ମନ, ଆମର ଶକ୍ତି, ଆମର ଚିନ୍ତା ଏବଂ ଆମର ଚେତନା ଓଡ଼ିଶାର ବିକାଶ ପାଇଁ ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ସେ ବିକାଶର ପ୍ରକ୍ରିୟାରେ ଆମେ ନିମଗ୍ନ, ଆମେ ମଜ୍ଜି ଯାଇଛୁ। ତେଣୁ ଏଇଟା ସ୍ୱାଭାବିକ କଥା, ଯେଉଁମାନେ ଭଲ କାମ କରନ୍ତି, ଯେଉଁମାନେ ବିକାଶର କାମ କରନ୍ତି, ତାଙ୍କୁ ବି ଲୋକ ସମାଲୋଚନା କରନ୍ତି। ସମାଲୋଚକମାନଙ୍କର ଅଭାବ ନାହିଁ ଆମର ସମାଜରେ। ମୁଁ ଭାବେ ବ୍ୟକ୍ତିଗତ ଭାବରେ ଯେ ସମାଲୋଚକ ଥିବା ହିଁ ଭଲ, କାରଣ ଯେଉଁଠି ବାଇଚାନ୍ସ କୌଣସି ଭୁଲ ତ୍ରୁଟି ମଣିଷର ହେବ, ଆମେ ଜାଣିପାରିବୁ, ଶିଖିପାରିବୁ। ତେଣୁ ସେମାନେ ସମାଲୋଚନା କରିବା ବାଟରେ ସମାଲୋଚନା କରୁଥାନ୍ତୁ, ସେଇଟା ତାଙ୍କର କାର୍ଯ୍ୟ। ବିକାଶ ହେଉଛି ଆମର କାର୍ଯ୍ୟ, ବିକାଶ ହେଉଛି ବିଜେଡ଼ିର କାର୍ଯ୍ୟ, ବିକାଶ ହେଉଛି ନବୀନ ପଟ୍ଟନାୟକ କାର୍ଯ୍ୟ। ସମାଲୋଚକମାନେ ତାଙ୍କର କାର୍ଯ୍ୟ କରୁଥାନ୍ତୁ, ଗୋଟେ ଗଣତନ୍ତ୍ର, ତାଙ୍କର ଅଧିକାର ଅଛି। ବିକାଶର କାର୍ଯ୍ୟ ଆମେ କରିବୁ, ଲୋକେ ସେଥିପାଇଁ ଆମକୁ ଦାୟିତ୍ୱ ଦେଇଛନ୍ତି।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।